ମନେ ରଖିବେ, ଶ୍ୱାନ ନିଦ୍ରା, କାକ ସ୍ନାନ, ବକ ଧ୍ୟାନ, ଏତତ ବିଦ୍ୟାର୍ଥୀ ଲକ୍ଷଣ। ଆଜ୍ଞା, ଅଯୋଧ୍ୟାର ପ୍ରଜାମଣ୍ଡଳୀ ଯଦି କେହି ଟିକେ ଜାଗ୍ରତରେ ଥାନ୍ତେ, ତାହେଲେ ରାମ କେବେ ଯାଇପାରିନଥାନ୍ତେ। ମନେ ରଖିବେ, ଆପଣମାନେ ଯେତେବେଳେ ବି ବିଦେଶ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ନିଦ୍ରାକୁ କମ କରିବେ। ଘରେ ଶୋଇଛନ୍ତି, ଭଲ ନିଦ୍ରାରେ ଶୁଅନ୍ତୁ। ବିଦେଶରେ ଅଛନ୍ତି, ଏମାନେ ବାହାରକୁ ଯାଇଛନ୍ତି ନା, ଘରେ ନଥିଲେ, ଏମାନେ ବାହାରକୁ ଯାଇଛନ୍ତି, ଜାଗ୍ରତରେ ଶୋଇବେ। ମାନେ ଶ୍ୱାନ ନିଦ୍ରା, ଯେମିତି ଟିକେ ଖସ କଲେ କୁକୁରଟା ସାଙ୍ଗେ ସାଙ୍ଗେ ଉଠି ପଡ଼େ, ବାହାରକୁ ଗଲେ ଶ୍ୱାନ ନିଦ୍ରାରେ ଶୋଇବେ। ଏବଂ କାକ ସ୍ନାନ, କୁଆ ଯେମିତି ପାଣିରେ ବୁଡ଼ିବ, ଉଠିବ, ଆସିବ, 2 ଘଣ୍ଟା ଗାଧୁଏନି, କାକ ସ୍ନାନ କରିବେ। ଏବଂ ବକ ଧ୍ୟାନ, ଏତଦ ବିଦ୍ୟାର୍ଥୀ ଲକ୍ଷଣ। ପାଠ ଜ୍ଞାନ ପାଇବାର ଲକ୍ଷଣ ହେଉଛି ଏଇଟା। କମ ନିଦ୍ରା, କମ ଖାଦ୍ୟ, କମ ସ୍ନାନ, ଏସବୁରେ ସମୟ ନଷ୍ଟ କରିକି ଲାଭ ନାହିଁ। ଜ୍ଞାନ ଆହରଣରେ ସମୟ ନଷ୍ଟ କରିବା ଉଚିତ। ଆଜ୍ଞା, ନିଦ କମ ହେଲେ ରୋଗ ମାଡ଼ି ବସେ, କିନ୍ତୁ ଘରେ ଶୁଅନ୍ତୁ, ବାହାରକୁ ଯଦି ଯାଇଛନ୍ତି କମ ନିଦ୍ରାରେ ଶୁଅନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି ଆଜ୍ଞା, ଥରେ ପ୍ରଭୁଙ୍କୁ ଛାଡ଼ିଦେଲେ ମିଳିବାଟା କଷ୍ଟ ହେଇଯାଏ। ଯାହା ହଉନା କାହିଁକି, ଆମେ ଶିଖିଲେ ଏଇଆ, ଯୁଆଡ଼େ ବାହାରକୁ ଯଦି ଯାତ୍ରା କରିବା ତାହେଲେ ଶ୍ୱାନ ନିଦ୍ରା ରହିବା ଦରକାର, ସବୁବେଳେ ଜାଗ୍ରତରେ ରହିବା ଦରକାର, ନଚେତ୍ ଅସୁବିଧାରେ ଆପଣ ହିଁ ପଡ଼ିବେ। ମନେ ରଖିଲେ ମଙ୍ଗଳ ହବ।